ଆଜିକା ଡେଟ୍ରେ ସତକୁ କେହି ଗ୍ରହଣ କରନ୍ତି ନାହିଁ। ସତ ମିଛ ଦୁଇ ଜଣ ସମାନରେ ଚାଲିଥିବେ, ମିଛକୁ ସମସ୍ତେ ଦେଖିବେ କିନ୍ତୁ ସତକୁ କେହି ଦେଖନ୍ତି ନାହିଁ। ଏଇଟା କାହିଁକି ମୁଁ ବୁଝିପାରି ନାହିଁ। ତ ମୁଁ ତ ଏତେ ବଡ଼ କଳାକାର ନୁହଁ, ଗୋଟେ କ'ଣ କହିଦେବି ମିଷ୍ଟେକ୍ରେ କ'ଣ ବାହାରିଯିବ ଯେ ପୁଣି ଭାଇରାଲ୍ ହେବି। ମୋର ଦରକାର ନାହିଁ ଭାଇରାଲ୍ ହେବା। ମୁଁ ବହୁତ ଭାଇରାଲ୍ ହେଇସାରିଛି, ସତ ମିଛକୁ ନେଇକି ଭାଇରାଲ୍ ହେଇଛି, ଖାଲି ନୁହେଁ। ତ ବେଶୀ ତ କିଛି କହିବିନି, ଖାଲି ଏତିକି କହିବି, ମିଛକୁ ଯେତେ ଧୀରେ କୁହନ୍ତୁ ଏଠି ସମସ୍ତେ ଶୁଣିପାରିବେ, ସତକୁ ଯେତେ ଜୋରରେ ଚିଲେଇ କହିଲେ ମଧ୍ୟ ଏଠି କେହି ବି ଶୁଣିପାରନ୍ତି ନାହିଁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଖି ଦେଖିଥିବା କଥା ସବୁକିଛି ସତ ହୁଏ ବୋଲିକି ତ ମାନେ ନାହିଁ। ତ ଯେଉଁଟା ଶୁଣୁଛନ୍ତି କାହା ପାଖରେ ବି ପ୍ରକଟ କରିବା କିଛି ଆବଶ୍ୟକ ନାହିଁ। ଏଠି ପର ଆଲୋଚନା ବେଶୀ ହୁଏ, ଆଜିକା ଡେଟ୍ରେ ପର ଆଲୋଚନା ବେଶୀ ହୁଏ। ପର ଆଲୋଚନା କରନ୍ତୁନି ଆଜ୍ଞା, କାହିଁକି ନା ଆମ ଆଖିରେ ଧୂଳି ପଡ଼ିଯାଇଛି। ଆମେ ଆଇନାକୁ କାହିଁ ସଫା କରିବା? ଆଇନା ସାହାଯ୍ୟରେ ଆମ ଆଖିକୁ ସଫା କରିବା ନିହାତି ଦରକାର। ଠିକ୍ ସେମିତି ଅନ୍ୟର ଭୁଲ କିମ୍ବା ଦୁର୍ଗୁଣ ନୁହେଁ, ପ୍ରଥମେ ନିଜର ଭୁଲ ଦୁର୍ଗୁଣକୁ ସଂଶୋଧନ କରନ୍ତୁ। ଦେଖିବେ ଏ ବିଶାଳ ଦୁନିଆ, ଏ ବିଶାଳ ଦୁନିଆ ଆପେ ଆପେ ସୁନ୍ଦରମୟ ହେଇଯିବ। ଜୟ ସାଇରାମ। ମୁଁ ଉପସ୍ଥାପିକା ହାସ୍ୟ ଅଭିନେତ୍ରୀ ଜିନା। ଆଉ କିଭଳି ପ୍ରସ୍ତୁତ ହେଉଛି ବର୍ତ୍ତମାନ, ଆଜି ଆମର ଫାଇନାଲ ବିଜିଏମ୍ ଅଛି ଆଉ ନାଟକ ହେଉଛି ତୁ ମୋ ରାମ ତୁ ମୋ ପର୍ଶୁରାମ। ତ ବହୁତ ସୁନ୍ଦର ନାଟକ ହେଇଛି, ଆପଣମାନେ ଆସନ୍ତୁ। ମୁଁ ଦର୍ଶକମାନଙ୍କୁ କହିବି ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଆମେ କଳାକାରମାନେ ଆପଣମାନଙ୍କର ମତାମତକୁ ହିଁ ଅପେକ୍ଷା କରିଛୁ। ଆପଣମାନେ ଦେଖିଲା ପରେ କହିବେ ନାଟକଟି କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି, ସେଣେ ଦର୍ଶକମାନଙ୍କୁ କ'ଣ କହିବେ ସେଟା ଆଉ ମୁଁ କହିପାରିବିନି। ଫାଇନାଲ୍ ବିଜିଏମ୍ ଆଜି ସତ କଥା, କିନ୍ତୁ ହଠାତ୍ ନା ଟିକେ ମନେ ପଡ଼ିବନି। ତଥାପି ଗୋଟେ ଛୋଟିଆ ଡାଇଲଗ୍ ଅଛି, କହିଦେଉଛି ଆଜ୍ଞା। ଇଏ ବାଡ଼ିଖିଆଟା ମୋ ଜୀବନକୁ ମାଟି କରିସାରିଲାଣି। ନାଇଁ, ସେ ମନେ ତ ପଡ଼ୁନି। ନାଇଁ, ଇଏ ଡ୍ୟୁଟିରୁ ଫେରିବ, ବୁଝାମଣା କରିବ ନା। ଏ ବାଡ଼ିଖିଆଟା ମୋ ଜୀବନକୁ ମାଟି କରିସାରିଲାଣି। ମୋ ସାଙ୍ଗସାଥିମାନେ ବାହା ହେଇକି ତାଙ୍କ ପିଲାମାନଙ୍କୁ ଶିଶୁ ମନ୍ଦିର ନେଇକି ଗଲେଣି, ମୋର ଏପର୍ଯ୍ୟନ୍ତ ବୁଝାମଣା ହେଇପାରୁନି। ଏଥର ଯିଏ ମିଳିବ ତା ସହିତ ବୁଝାମଣା କରିଦେବି, ଆଉ ଏତେ ସମ୍ଭାଳି ହେବନି ମ, ବୟସ ଗଡ଼ୁଛି।